ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ନବୀନ। ଓଡ଼ିଶା ପରେ ନବୀନଙ୍କ ଟାର୍ଗେଟରେ ଦିଲ୍ଲୀ ଦରବାର। ଜାଣିପାରୁନାହାନ୍ତି ମୋହନ, ନବୀନଙ୍କୁ ଦେଖି ବାଉଳା ହେଉଛନ୍ତି ନେତା। ରାଜନୀତିରେ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି। ଏଥିପାଇଁ ବାହାର ରାଜ୍ୟର ନେତାଙ୍କ ସହିତ ହାତ ମିଳାଇବା ସହ ଏବେ ଦିଲ୍ଲୀ ଗସ୍ତ କରୁଛନ୍ତି। ଆଉ ନବୀନଙ୍କ ଏ ରୂପ ଦେଖି ଆଉ ଆକ୍ଟିଭନେସ୍ ଦେଖି ଶାସକ ଦଳର ନେତାଙ୍କ ମନରେ ଛନକା ପଶିଯାଉଛି। କିନ୍ତୁ ଗଣମାଧ୍ୟମ ଆଗରେ ଓଲଟା ନବୀନଙ୍କୁ ସମାଲୋଚନା କରୁଛନ୍ତି ବିଜେପି ନେତା। ଦଳକୁ ବଞ୍ଚାଇବାକୁ ଯାଇ ନବୀନ ଏପରି ଅନ୍ୟ ବିରୋଧୀଙ୍କ ସହ ହାତ ମିଳାଉଥିବା ମୋହନ ମାଝୀ କହିଛନ୍ତି। ଏପରିକି ନବୀନଙ୍କ ଇଣ୍ଡି ମେଣ୍ଟର ସହ ଆଲାଏନ୍ସ କରିବାର ଚେଷ୍ଟା ଚଳାଇଥିବା ବୟାନ ଦେଉଛନ୍ତି। କିନ୍ତୁ ଏହା ପଛରେ ଯେ ନବୀନଙ୍କ କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି, ତାହା ବିଜେପି ନେତାଙ୍କୁ ବୁଝାପଡ଼ୁନି। ତେବେ ନିକଟରେ ନବୀନଙ୍କୁ ବାହାର ରାଜ୍ୟରୁ ଡକରା ଆସିଥିଲା। ଏମ୍କେ ଲିଡର ଏମ୍କେ ଷ୍ଟାଲିନଙ୍କ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ନବୀନଙ୍କୁ ଆସି ତାଙ୍କ ବାସଭବନରେ ଭେଟିବା ସହ ଡିଲିମିଟେସନକୁ ବିରୋଧ କରିବା ପାଇଁ 7ରୁ 8 ରାଜ୍ୟ ମେଳି କରୁଥିବା ବେଳେ ସେଥିରେ ସାମିଲ ହେବା ପାଇଁ ନିମନ୍ତ୍ରଣ ରହିଥିଲା ଏବଂ ଚେନ୍ନାଇରେ ହେବାକୁ ଥିବା ଏହି ବୈଠକରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ବୈଠକରେ ଇଣ୍ଡି ମେଣ୍ଟର ଅନେକ ସଦସ୍ୟ ସାମିଲ ହେବାକୁ ଥିବା ବେଳେ ସେମାନଙ୍କୁ ଭେଟିବା ଉଦ୍ଦେଶ୍ୟରେ ନବୀନ ଦିଲ୍ଲୀ ଯାଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏବେ ବି ବିଧାନସଭା ସଂସଦରେ ପୋଲାଭରମ ନିଆଁ ଲାଗି ରହୁଛି ଏବଂ ଏହି ପ୍ରକଳ୍ପକୁ ବିରୋଧ କରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ନେତାମାନେ ମାଲକାନଗିରିରୁ ମୋଟୁରୁ ଏକ ପଦଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିରେ ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନାର ହଜାର ହଜାର ନେତା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ମୋଟୁରୁରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଆଗାମୀ ଦିନରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହେବା ନେଇ ପ୍ଲାନିଂ ହୋଇଥିଲା। ତେଣୁ ନବୀନ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଯାଇଥିବାର ଆଶଙ୍କା ମନେ କରାଯାଉଛି। କିନ୍ତୁ ପ୍ରକୃତରେ ଦିଲ୍ଲୀ ଯିବା ପଛରେ ନିହାତି କିଛି ଉଦ୍ଦେଶ୍ୟ ରହିଛି, ତାହା କାହାରିକୁ ଜଣାନାହିଁ। କିନ୍ତୁ ବିଜେପି ନବୀନଙ୍କ ଗସ୍ତ ଦେଖି ଛାନିଆ ହୋଇଥିବା ଏବଂ ନବୀନଙ୍କ ପରେ ପରେ ମୋହନଙ୍କ ଦିଲ୍ଲୀ ଯିବାକୁ ସ୍ପଷ୍ଟ ହୋଇପଡ଼ିଛି। ତେବେ ଦେଖାଯାଉ ନବୀନଙ୍କ ଏହି ଗସ୍ତ ପଛର କାରଣ କ'ଣ ରହିଛି ଏବଂ ନବୀନଙ୍କ ଏହି ରୂପରେ ବିଜେପି ଉପରେ କି ପ୍ରଭାବ ପଡୁଛି, ତା ଉପରେ ଏବେ ସମସ୍ତଙ୍କ ନଜର।